ତ ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ହେଲି ତମର will power ଏକାଡେମୀର ମ୍ୟାଥ୍ ମେଣ୍ଟର। ତ ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 2A ର ପ୍ରଥମ ଚାପ୍ଟର, ଅନୁଶୀଳନୀ ସରି 1A 1B, ଅନୁଶୀଳନୀ 1B ର 4 ନମ୍ବର। ଏହା ପୂର୍ବରୁ ଆମେ 3 ନମ୍ବର ସମ୍ବନ୍ଧରେ ଆଲୋଚନା କରିସାରିଥିଲେ। ତ ଆଜି ଆମେ ଦେଖିବା 4 ନମ୍ବର କ'ଣ ଅଛି। ତ 4 ନମ୍ବରରେ ଫାଷ୍ଟ କ୍ୱେଶ୍ଚିନ୍ ଦେଲା କି ନିମ୍ନଲିଖିତ ସରଳ ସହ ସମୀକରଣ ମାନଙ୍କର ସମାଧାନ କର। ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ତାହେଲେ ଏଇ ଯୋଉ ସହ ସମୀକରଣ ଇଏ ସବୁ ହେଉଛନ୍ତି କଣ? ଆମେ ପଢିଥିଲେ ଅଣସରଳ ରେଖୀୟ ସହ ସମୀକରଣ। ତାହେଲେ ଏମାନଙ୍କର ସମାଧାନ ଆମେ କିପରି କରିବା ଦେଖ। ତ ଫାଷ୍ଟ ଇଏ ଦେଲା I question ଦେଲା 2 by x plus 3 by y equal to 17। ଇଏ ଗୋଟେ ଇକ୍ୱେସନ। ଆଉ ଗୋଟେ 1 by x plus 1 by y equal to 7, ଇଏ ଗୋଟେ ଇକ୍ୱେସନ। ତାହେଲେ ଏଇ ଦୁଇଟା ଇକ୍ୱେସନରେ ଆମକୁ କଣ କହିବାର ଅଛି ନା, ଆମକୁ ଯଦି ଏଲିମିନେସନ ମେଥଡରେ ଆମେ ବା ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବାକୁ ଯିବା, ତାହେଲେ ଆମକୁ ଏ ଦୁଇଟାକୁ କିମ୍ବା ଏ ଦୁଇଟାକୁ ଏଲିମିନେଟ କରିବାର ଅଛି। ତାହେଲେ ଏଇଠି ଦେଖ, 1 ବାଇ x ର ସହଗ କିଏ? 1 ବାଇ x ର ସହଗ ଏଠି 2, ଏଠି 1 ବାଇ x ର ସହଗ 1। ତାହେଲେ ଆମକୁ କିଛି କରିବାର ନାହିଁ। ଆମେ କଣ କରିବା? ଏ ଦୁଇଟାକୁ ସମାନ କରିବା ପାଇଁ ଏଠି ମୋର 2 ଆଣିବାର ଅଛି, ଏଠି 2 ଅଛି, ଏଠି ମୋର 2 ଆଣିବାର ଅଛି। ତ 2 ପାଇଁ ମତେ କଣ କରିବାକୁ ପଡିବ ନା, ମତେ ଏଇଠି ଗୋଟେ 2 ଟେ ମଲ୍ଟିପ୍ଲାଏ କରିବାକୁ ପଡିବ। ଦେଖ, ତାହେଲେ ଇକ୍ୱେସନ 1 ରେ ଆମେ କିଛି ଗୁଣିବା ନାହିଁ, କିନ୍ତୁ ଇକ୍ୱେସନ 2 ରେ ଆମେ ମଲ୍ଟିପ୍ଲାଏ କରିବା 2। କିଛି ଗୁଣିବା ନାହିଁ ମାନେ କେତେ ଗୁଣିବା? 1 ଗୁଣିବା। ତାହେଲେ ଇଏ କେତେ ହେଇଗଲା ଦେଖ, 1 ଗୁଣିଲେ ଇଏ ସେମ୍ ଯେମିତି ଅଛି ସେମିତି ରହିଯିବ, 2 by x plus 3 by y equal to 17। ଏଠିରେ 2 ଯେତେବେଳେ ମଲ୍ଟିପ୍ଲାଏ କରିବା, ଇଏ ହେଇଗଲା 2 by x plus ଇଏ 2 by y ହେଇଗଲା 2 by sorry 7 ଥିଲା, 2 ମଲ୍ଟିପ୍ଲାଏ ହେଲା 14, 14 ହେଇଗଲା। ଏବେ ତାକୁ ଆମେ ଏଲିମିନେଟ୍ କରିବା। ଦେଖ, ଏଠି ଇକ୍ୱେସନ 1 ଯେତେବେଳେ 1 ରେ ମଲ୍ଟିପ୍ଲାଏ କଲେ ସେମ୍ ରହିବ, ଏ 2 ମଲ୍ଟିପ୍ଲାଏ ହେଲା କାହା ସହିତ? 1 ସହିତ, ତାମାନେ 2 ବାଇ x। ଏ 2 ମଲ୍ଟିପ୍ଲାଏ ହେଲା 1 ସହିତ 2 ବାଇ y, ଏ 2 ପୁଣି ମଲ୍ଟିପ୍ଲାଏ ହବ 7 ସହିତ, ତାମାନେ କେତେ ହେଇଗଲା? 14। ତାହେଲେ ଏବେ ଆମର ସାଇନ୍ ଚେଞ୍ଜ କରିବା, ସାଇନ୍ ଚେଞ୍ଜ କରିବା। ତାହେଲେ ଏ କ୍ୟାନସେଲ ହେଇଗଲା, କଟିଗଲା। ତାହେଲେ ଏଇଟା ଆଉ କେତେ ରହିଲା ଦେଖ, ଏଠି ରହିଲା 3 ବାଇ y minus A 2 by y equal to କେତେ ରହିଲା? 17 ମାଇନସ୍ 14 ଯେ 3। ଏବେ ଏ ଦୁଇଟା ରହିଲା ସେମ୍, y ରହିବ। ଯେତେବେଳେ ଇଏ ୟା ସହିତ ମଲ୍ଟିପ୍ଲାଏ ହେଲା, ତାମାନେ y y କୁ କାଟିଲା, 1 ରହିଲା, 1 ଇଣ୍ଟୁ 3 ଯେ 3 ମାଇନସ୍ ଇଏ 2, ତାହେଲେ 3 ମାଇନସ୍ 2 ଯେ 1 ବାଇ y। ଇଏ କାହା ସହିତ ସମାନ? 3 ସହିତ ସମାନ। ତାମାନେ 1 ବାଇ y ଟା 3 ସହିତ ସମାନ। ତାହେଲେ y ଟା କାହା ସହିତ ସମାନ ହବ? Y ଟା କାହା ସହିତ? Y equal to 1 by 3 ହେଇଯିବ। Y equal to କଣ ହେଇଗଲା? 1 by 3। ଏବେ y ର ମାନ ଆମେ କୋଉଠିରେ ପକେଇବା? ଏବେ y ର ମାନ ଯଦି ଆମେ ସମୀକରଣ ଡବଲ I ରେ ପକେଇବା କିମ୍ବା I ରେ ପକେଇବା, ଯୋଉଥିରେ ପକେଇଦବୁ y ର ମାନ। ଏବେ ଆମେ କଣ କରିବା? Y ର ମାନ ସମୀକରଣ ଡବଲ I ରେ ବସାଅ। ତାହେଲେ କଣ ହେଇଗଲା ଦେଖ, y equal to ଇଏ 1 by x plus 1 by y equal to 7। ତାହେଲେ 1 by x plus ଇଏ y ହେଇଗଲା 1 by 1 by 3 equal to 7। ତାହେଲେ 1 by x plus ଇଏ ଯେତେବେଳେ ଉପରକୁ ଯିବ କଣ ହେଇଯିବ? 3 ହେଇଯିବ। ଇଏ ଉପରକୁ ଗଲେ 3 by 1 ହେଇଯିବ, ମାନେ 3 ହେଇଗଲା ନା। ତାହେଲେ ଇଏ 7। ତାହେଲେ 1 by x ଇଏ ପଟେ ଆସିକି 4 minus 3 ଯେ sorry 7 minus 3 ଯେ 4, then x equal to, ତାହେଲେ ଯଦି 1 by x ଟା 4 ସହିତ ସମାନ, ତାମାନେ x ଟା କେତେ? 1 by 4 ହେଇଥିବ, 1 by 4। ତାହେଲେ ଆମେ କଣ କହିବା? ଆମେ କଣ କହିବା ନା ସମାଧାନ ଆମର କଣ ବାହାରିଲା? ଆମର ସମାଧାନ ବାହାରିଲା x y equal to x ବାହାରିଲା 1 by 4, y ବାହାରିଲା 1 by 3। ଇଏ ଆମର I ର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ବୁଝିପାରିଲ? ବୁଝିପାରିଲ ନା? ଠିକ ଅଛି। ଆଉ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ରହିଲା? ଡବଲ I ବୁଝିବାକୁ।
ନେକ୍ସଟ ଅଛି ଦେଲା ଡବଲ I ରେ 5 by x plus 6y equal to 13। Equation 1 ଗୋଟେ 3 by x plus 20y equal to 35। ଗୋଟେ ଇକ୍ୱେସନ। ଦେଖ, ଆମକୁ ଯାହାକୁ ହେଲେ ଏଲିମିନେଟ କରିବାର ଅଛି। ଆମେ ମନେକର x କୁ ଏଲିମିନେଟ କରିବା। ଯଦି x କୁ ଏଲିମିନେଟ କରିବା, ତାହେଲେ କଣ ହବ ଦେଖ। ମାନେ ଏଇ ୟାକୁ ଆଉ ୟାକୁ ସମାନ କରିବାକୁ ପଡିବ। ତାମାନେ ଏଇଠି କେତେ ଗୁଣିବାକୁ ପଡିବ? ଏଇ 3 କୁ। ଏଠି କେତେ ଗୁଣିବାକୁ ପଡିବ? ଏଇ 5 କୁ। ତାମାନେ ଯଦି ଆମେ ଇକ୍ୱେସନ 1 ରେ ଗୁଣିବା କେତେ ଆଉ ଇକ୍ୱେସନ 2 ରେ ଗୁଣିବା କେତେ? ତାମାନେ ଏଠି ସହଗ କେତେ ଅଛି କି? 5 ଅଛି। ତାହେଲେ ଏଠି ଗୁଣିବା କେତେ? 5, ସରି, ଇକ୍ୱେସନ 1 ରେ ଏଠି ସହଗ 3 ଅଛି, ତାମାନେ ଏଠି ଗୁଣିବା 3। ଏଠି ସହଗ 5 ଅଛି, ମାନେ ଏଠି ଗୁଣିବା 5। I ରେ ଡବଲ I ର ସହଗ, ଡବଲ I ରେ I ର ସହଗ, ବୁଝିଗଲା? ତାହେଲେ 3 ଗୁଣିଲେ କେତେ ହେଇଗଲା? 15 ବାଇ x। ଏ 3 ଗୁଣିଲେ କେତେ ହେଇଗଲା? ପ୍ଲସ୍ 18y। ଇଏ 3 ଗୁଣିଲେ କେତେ ହେଇଗଲା? 13 ତିରି 39। ଇଏ 5 ଗୁଣିଲେ କେତେ ହେଇଗଲା? 15 ବାଇ x plus ଇଏ 5 ପୁଣି ଗୁଣିଲେ କେତେ ହେଇଗଲା? 100 ୱାଇ। ଇଏ ପୁଣି 5 ଗୁଣିଲେ କେତେ ହେଇଗଲା? 35 140। ବୁଝିହେଲା? ଠିକ ଅଛି। ଏବେ ଦେଖ, ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଗଲା। ତାହେଲେ ଇଏ କ୍ୟାନସେଲ ହେଇଗଲା। ଇଏ ଆମର ରହିବ 82 y minus 82 y equal to ଏଠି କେତେ ହେଇଯିବ? Minus 101, minus 101। ଠିକ ଅଛି। ତାହେଲେ imply that y equal to କେତେ? 101 divided by 82, minus 101 divided by minus 82। Equation ଠିକ ଅଛି ନା ଆମର? ବୁଝିଗଲା? ବୁଝିଗଲା। ତାହେଲେ ଆମର ଗୋଟେ ବାହାରିଲା y। ଏବେ y ର ମାନ କଣ କରିବା? Y ର ମାନ ସମୀକରଣ I ରେ ବସାଅ। Y ର ମାନ ସମୀକରଣ I ରେ ବସାଅ। Y ର ମାନ ସମୀକରଣ I ରେ ବସେଇଲେ କଣ ହବ ଦେଖ। 35, 35 ପଞ୍ଚା, ଆରେ ୟାର, ଏଠି 35 ପଞ୍ଚା କରିବାର ଥିଲା। 35 ପଞ୍ଚା କେତେ? 5 ପଞ୍ଚା 25, 5 ତିରି 15, 2 17, 175। ଆମେ ୟାକୁ ମାଇନସ୍ କଲେ କେତେ ହେଇଯିବ? 175ରୁ 39 ଗଲେ, 175ରୁ 40 ଗଲେ ହେଇଯିବ 135, 39 ଗଲେ କେତେ ହେଇଯିବ? 136। 136 ମାଇନସ୍ 136। ତାପରେ ଇଏ ମାଇନସ୍ 136 ବାଇ ମାଇନସ୍ 82 ହେଇଯିବ। ତାପରେ ମାଇନସ୍ ମାଇନସ୍ ପ୍ଲସ୍। ଏବେ ଇଏ କେତେ ବାହାରିଲା? ଇଏ 41, ଦୁଇରେ କାଟିଲେ, ଏ ଦୁଇରେ କାଟିଲେ 212, ଦୁଇ ଅଷ୍ଟା 16, ତାମାନେ 68 ବାଇ 41 ବାହାରିଲା। ଏବେ y ର ମାନ ସମୀକରଣ I ରେ ବସେଇବା। ସମୀକରଣ I ରେ ବସେଇଲେ କେତେ ହବ ଦେଖ। 5 by x plus 6y equal to 13। ଏ ହେଇଗଲା ଆମର ସମୀକରଣ I। ତାହେଲେ ଏଇ ସମୀକରଣ I ରେ କଣ ହବ ଦେଖ। 5 by x plus 6 into y ର ମାନ କେତେ ଆମେ ବାହାର କଲେ? 68 by 41 equal to 13। ତାହେଲେ ଇଏ 5 by x plus ଏ 60 ୟା ସହିତ ଗୁଣି ହେଲେ କେତେ ହେଇଯିବ? 6 48, 6 36, 4 40, 408 ବାଇ 41। ତାହେଲେ ଏବେ 5 by x equal to, sorry, plus equal to 13। 5 by x, ଇଏ ଯେତେବେଳେ ସେପଟେ ଯିବ ମାଇନସ୍ ହବ, 13 ମାଇନସ୍ 408 ଡିଭାଇଡେଡ୍ ବାଇ 41। ତାହେଲେ କେତେ ହେଇଗଲା ଦେଖ। 5 by x equal to, ଯେତେବେଳେ 13 ମଲ୍ଟିପ୍ଲାଏ ହେବ 41, 13, 13 କୁ 41 ରେ ମଲ୍ଟିପ୍ଲାଏ କଲେ 13 13, 3 52 1 53, ତାମାନେ 533 ମାଇନସ୍ ଇଏ ଉପରେ ରହିବ 408 ଡିଭାଇଡେଡ୍ ବାଇ 41। ତାହେଲେ ଏବେ ୟାର ଆନ୍ସର କେତେ ବାହାରିବ ନା 533 ଗଲେ, 13କୁ 8 ଗଲେ 5, ଇଏ 2, ସେତିକି। ଏ ତ କଟି 13ରୁ 5 ଗଲେ ଇଏ y ନା।
13 କେ 13, 2 1, 13 ଚଉ 52, 1 53। ତାହେଲେ 533 ଗଲେ 125 ଡିଭାଇଡେଡ୍ ବାଇ 41, 125 ଡିଭାଇଡେଡ୍ ବାଇ 41। ଏବେ ଦେଖିବା 5 by x, 5 by x equal to 125 divided by 41। ତାହେଲେ x କେତେ ହବ? X କେତେ ହବ ଦେଖ, ସିମ୍ପ୍ଲିଫାଏ କରିବା। 1 ଯଦି ବଜ୍ର ଗୁଣନ କରିବା, x into 125 equal to 41 into 5, then x equal to 41 into 5 divided by 125। ୟାକୁ ଆମେ ଯେତେବେଳେ କାଟିବା, ଏ 25, 41 divided by 25। ତାହେଲେ ଆମର ସମାଧାନ କ'ଣ ହେଇଗଲା? ସମାଧାନ ହେଇଗଲା ନା x ଆଉ y କ'ଣ ହେଇଗଲା ନା x ହେଇଗଲା 41 by 25, y ହେଇଗଲା 68 by 41, 68 by 41, 68 by 41। ବୁଝିହେଲା? ବୁଝିହେଲା? ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ ଦେଖିବା। ନେକ୍ସଟ ଟ୍ରିପଲ I question ଦେଇଛି। ନେକ୍ସଟ ଟ୍ରିପଲ I ବାଲା କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ସେ ଦେଲା କି ଯଦି 2x minus 3 by y equal to 9, I ये 3x plus 7 by y equal to 2, ତାକୁ ନେଇଗଲେ ଆମେ ଡବଲ I। ତାହେଲେ ଆମେ ଏବେ ଏଲିମିନେଟ୍ କରିବା। ଦେଖ, ଏଲିମିନେଟ୍ କଲେ କ'ଣ ହବ ଦେଖ। ତାହେଲେ ଇକ୍ୱେସନ 1 ରେ ଆମେ ଗୁଣିବା ଆଉ ଇକ୍ୱେସନ 2 ରେ ବି ଗୁଣିବା। ଇକ୍ୱେସନ 1 ରେ କେତେ ଗୁଣିବା? ଯଦି x କୁ ଏଲିମିନେଟ୍ କରିବା ତାହେଲେ x ର ସହଗ, x ର ସହଗ କେତେ ଡବଲ I ରେ? 3, ଏଠି 2, 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 3 ଦୁଗୁଣେ 6x plus ଏଠି 3 ମଲ୍ଟିପ୍ଲାଏ କଲେ 9 by y equal to 3 multiply କଲେ yes 27। 2 ମଲ୍ଟିପ୍ଲାଏ କଲେ ଏଟା କେତେ ହେଇଗଲା? 6x। 2 multiply କଲେ ହେଇଗଲା 14 by y equal to 2 multiply କଲେ କେତେ ହେଇଗଲା? 2 ମଲ୍ଟିପ୍ଲାଏ କଲେ ହେଇଗଲା 2 ଦୁଗୁଣେ 4। ବୁଝିଗଲା? ଏବେ ଦେଖିବା, ଏବେ ଆମେ କ'ଣ କରିବା? ସାଇନ୍ ଚେଞ୍ଜ। ଯଦି ସାଇନ୍ ଚେଞ୍ଜ କଲେ ଇଏ କଟିଗଲା, ଇଏ ରହିବ 9 by y minus 14 by y equal to 27ରୁ 4 ଗଲେ, 27ରୁ 4 ଗଲେ 23। ବୁଝିହେଲା? ବୁଝିହେଲା? ଠିକ ଅଛି, ବୁଝିପାରିଲ ତ? ହଁ, ହଉ, ଠିକ ଅଛି। ତାହେଲେ ଏବେ ଇଏ y LCM ଆସିଲା, ହେଇଯିବ 9 minus 14 equal to 23। Then ଇଏ ହେଇଯିବ ମାଇନସ୍ ହେଇଯିବ ମାଇନସ୍, ଆଚ୍ଛା, ଏ ମାଇନସ୍ ଥିଲା, ଏ ମାଇନସ୍, ଏ ମାଇନସ୍, ଇଏ ତାପରେ minus minus 23 by y equal to 23 divided by y equal to କେତେ ହେଇଯିବ? Y equal to ହେଇଯିବ minus 23 divided by 23 equal to minus 1। କେତେ ହେଇଗଲା? ମାଇନସ୍ 1। ତାମାନେ y ର ମାନ କେତେ ବାହାରିଲା? ଆମର y ର ମାନ ବାହାରିଲା ମାଇନସ୍ 1। ଏବେ y ର ମାନକୁ ଆମେ କଣ କରିବା? ସମୀକରଣ କୋଉଟାରେ ପକେଇଦବା? ଯୋଉଟା ରହିଲେ i ରେ ପକେଇଦେବା। I ରେ ବସାଅ। ଦେଖ, ତାହେଲେ 2x minus 3 by y equal to 9। ତାମାନେ ଏବେ 2x minus 3 by minus 1 equal to 9। ତାମାନେ ଏବେ 2x minus minus ଏ ପ୍ଲସ୍ ହେଇଯିବ, ପ୍ଲସ୍ 3 ହେଇଯିବ, ପ୍ଲସ୍ 3 ହେଇଯିବ ଇକ୍ୱାଲ ଟୁ 9। ତାହେଲେ 2x equal to 9 minus 3 ଏପଟେ ଆସିନା ହେଇଯିବ, ତାମାନେ 6। Then x equal to 6 by 2 equal to 3। ତାହେଲେ ଆମର ସମାଧାନ କ'ଣ ବାହାରିଲା? ଆମର ସମାଧାନ ବାହାରିଲା x ଆଉ y equal to x 3 y ହେଇଗଲା ମାଇନସ୍ 1, ମାଇନସ୍ 1। ତ ଇଏ ହେଇଗଲା ଆମର ସମାଧାନ। ଜଷ୍ଟ ହାଲକା ହାଲକା ଜିନିଷ ଅଛି, ବହୁତ ସହଜରେ ହେଇପାରିବ। ଏବେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ଆମର ଆଇଭି ବାଲା କ୍ୱେଶ୍ଚିନ୍ ଅଛି, ଆଇଭି କ୍ୱେଶ୍ଚିନ୍ ଅଛି। ତ।
ଆଇଭି କ୍ୱେଶ୍ଚିନ୍ କଣ ଦେଲା? ଆଇଭି କ୍ୱେଶ୍ଚିନ୍ ଦେଖ କଣ ଦେଲା। ଦେଲା if 4x plus 6y equal to 3xy, 8x plus 9y equal to 5xy। ତ ଇଏ ଆମର ବହିର ଏକ୍ସାମ୍ପଲ ଗୋଟେ ଟାଇପର ଅଛି। ବହିର ଏକ୍ସାମ୍ପଲ ଅନୁଯାୟୀ ଆମେ ଯଦି କରିବା, ତାହେଲେ ଆମେ xy divide କରିବା, ଏଠି ବି xy divide କରିବା, ଦୁଇ ପଟେ xy divide କରିବା। ତ ଏ ବହିର ଏକ୍ସାମ୍ପଲ ଅଛି। ଆମେ ପୂର୍ବରୁ ଯେତେବେଳେ ତମର ବେସିକ କନସେପ୍ଟ କ୍ଲାସ ହେଇଛି, ତ ସେତେବେଳେ ତମର ଏଇ ମେଥଡକୁ ବୁଝି ଦିଆଯାଇଛି। ବଟ୍ ଏବେ ଦେଖିବା ଆମେ ଆର ଟିକେ ହଟକେ ମେଥଡ, ଆମେ ସେଇ ଏଲିମିନେସନ ମେଥଡ କରିବା। ହେଲା, ଏଲିମିନେସନ ମେଥଡ। ତାହେଲେ ଇକ୍ୱେସନ 1 ଏଇଟା, ଇକ୍ୱେସନ 2। ତାହେଲେ ଇକ୍ୱେସନ 1 ରେ ଆମେ ମଲ୍ଟିପ୍ଲାଏ କରିବା, ପୁଣି ଇକ୍ୱେସନ ଡବଲ I ରେ ମଲ୍ଟିପ୍ଲାଏ କରିବା। କେତେ? X କୁ ଯଦି ଏଲିମିନେଟ କରିବା, ତାହେଲେ ଏଇଟା ଆମେ ମଲ୍ଟିପ୍ଲାଏ କରିବା 8, ଆଉ ଏଇ ଆ ସହିତ ମଲ୍ଟିପ୍ଲାଏ କରିବା 4, 4 ମଲ୍ଟିପ୍ଲାଏ କରିବା। ତ ଏଇଟା ହେଲା 8 ଚଉ 32 x plus 8 48 y equal to 8 3 24 x y। ଏବେ 4 ମଲ୍ଟିପ୍ଲାଏ କଲେ, 4 4 ମଲ୍ଟିପ୍ଲାଏ କଲେ 4 ଅଷ୍ଟା 32 x plus 4 ନୂଆ 36 y equal to 4 ପଞ୍ଚା 20 x y। Minus minus minus, ତାହେଲେ ଇଏ କ୍ୟାନସେଲ ହେଇଗଲା। ଏଠି ରହିଲା 48 y, 36 y ଗଲେ 12 y, 12 y। ତ ତାପରେ ଇଏ କେତେ ହେଇଯିବ? 4 ଏକ୍ସ ୱାଇ। କେତେ ହେଇଗଲା? 4 ଏକ୍ସ ୱାଇ। 24 ରୁ 20 ଗଲେ 4। ଏବେ ଏପଟୁ y ଆଉ ଏପଟୁ y କଟିଯିବ। ଦୁଇ ପଟୁ y ଆମେ କାଟି ଦେଇପାରିବା, କିମ୍ବା ଏଇ y ଏପଟେ ଆସିକି ଡିଭାଇଡ ହେଇଯାଇଥାନ୍ତା, y y କଟି ଯାଇଥାନ୍ତା। ତ ଏପଟେ ଆମର କଣ ରହିଥାନ୍ତା? 12 ଇକ୍ୱାଲ ଟୁ 4x। ତା ମାନେ ଏଇ 4 ଏପଟେ ଆସିକି ଡିଭାଇଡ ହେଇଯିବ, ଡିଭାଇଡେଡ ବାଇ 4। ତାହେଲେ 4 ଆସିକି କଣ ହେଇଗଲା? ଡିଭାଇଡ ହେଇଗଲା। ତାମାନେ ଇଏ କେତେ ହେଇଯିବ? ଏପଟେ x ରହିଲା, ତାମାନେ 4 3, ତାମାନେ imply that 3 equal to x। 3 equal to କଣ ହେଇଗଲା? X। ମାନେ x equal to କଣ ହେଇଗଲା? 3। ଏବେ ଆମେ କଣ କରିବା ନା x ର ମାନ ସମୀକରଣ କୋଉଟା ପକେଇବା? X ର ମାନ ଆମେ ସମୀକରଣ I ରେ ପକେଇଦବା, I ରେ ବସାଅ। ତାମାନେ 4x plus 6y equal to 3xy। ତାମାନେ ଏବେ କଣ ଦେଖ, 4x ରେ କେତେ? 4x ରେ 4 into x ରେ 3 plus 6y equal to 3 into x ରେ 3 into y। ତାମାନେ ଇଏ 12 plus 6y equal to 9y। ଏବେ 12 ଏଇ 6y ଏପଟେ ଯାଇନା ମାଇନସ୍ ହେଇଗଲା, 9y minus 6y, ତାମାନେ ହେଇଗଲା 3y। ତାମାନେ 3y ଟା ହେଇଗଲା 12। Then y equal to then 12, ଏଇ 3 ଏପଟେ ଆସିକି ଡିଭାଇଡ ହେଇଯିବ, equal to y। ତାମାନେ 3 4 12, imply that 4 equal to y। ତାମାନେ y ର ମାନ କେତେ ବାହାରିଲା? 4 ବାହାରିଲା। Y ର ମାନ କେତେ ବାହାରିଲା? 4 ବାହାରିଲା। ତାମାନେ ଆମେ ଏଠି ଲେଖିବା ଆମର ସମାଧାନ କଣ ବାହାରିଲା? ଆମର ସମାଧାନ ବାହାରିଲା x ଆଉ y equal to, x ଆଉ y equal to x ବାହାରିଲା 3 ଆଉ ଇଏ 4, 3 ଆଉ 4। ବୁଝିପାରିଲ? ବୁଝିପାରିଲ ନା? ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ ଦେଲା? ନେକ୍ସଟ ଦେଲା ଏଇ ଭି ବାଲା କ୍ୱେଶ୍ଚନ। ଭି ବାଲା କ୍ୱେଶ୍ଚନ ତମକୁ ଦେଖିଲେ ଲାଗୁଥିବ କେଡ଼େ ବଡ଼ କ୍ୱେଶ୍ଚନ, କିନ୍ତୁ ଇଏ ବହୁତ ସହଜ, ବହୁତ ସହଜ। ତ ୟାକୁ ଆମେ ଦେଖ କେମିତି କରିବା। तो ये कैसा ना, दिखने के लिए हाथी जैसा, काम उसका चींटी जैसा, ବୁଝିଲା? ତ ये ଦେଖିବା ପାଇଁ ବଡ଼, କିନ୍ତୁ ବହୁତ ସହଜ। ଇକ୍ୱେସନ 1 କଣ ଦେଲା? A minus b into x plus a plus b into y equal to a square minus 2ab minus b square। ଏଠି କଣ ଦେଲା ନା a plus b into x plus a plus b into y equal to a square plus b square, ଏଇଟା ଦେଲା। ଆଚ୍ଛା, ଠିକ ଅଛି। ଦେଖ, ତାହେଲେ ଆମେ ଏଇ ଦିଟାକୁ ଏଲିମିନେଟ କରିବା। ଏଲିମିନେଟ ମୁଁ ଡାଇରେକ୍ଟ କହିଲେ ଇକ୍ୱେସନ 1 ଆଉ ଇକ୍ୱେସନ 2 ରେ କାହିଁକି କିଛି ଗୁଣୁନି? କାରଣ ଆମର ଇକ୍ୱେସନ 1 ରେ ଆମେ ଗୁଣନ୍ତି କଣ ପାଇଁ?
ନା ସେ ଯୋଉଟାକୁ ଏଲିମିନେଟ୍ କରିବା ଆମେ ତାକୁ ସମାନ କରିବା ପାଇଁ। ତାହେଲେ ଏଠି ତ ଅଲରେଡି ଆଗରୁ ସମାନ ଦେଇଛି ନା, ଏ ଦିଟା ସମାନ ଦେଇଛି, ତ ଆମକୁ ଆଉ କିଛି ଗୁଣିବାକୁ ପଡିବନି, ଆମେ ଜଷ୍ଟ ଖାଲି ସାଇନ୍ ଚେଞ୍ଜ କରିଦେବା। ଏଠି ସାଇନ୍ ଚେଞ୍ଜ, ଏଠି ସାଇନ୍ ଚେଞ୍ଜ, ଏଠି ସାଇନ୍ ଚେଞ୍ଜ, ଏଠି ସାଇନ୍ ଚେଞ୍ଜ ହେଇଗଲା। ତା ମାନେ ଇଏ କି କଟିଗଲା, a plus b into y, a plus b into y କଟିଗଲା, ପ୍ଲସ୍ ଥିଲା ଇଏ ମାଇନସ୍ ଥିଲା କଟିଗଲା। ତାହେଲେ ଏଠି କ'ଣ ରହିଲା? A minus b into x minus a plus b into x equal to, ଏପଟେ ଦେଖ, plus a square minus a square କଟିଗଲା, ଏଇଠି ରହିଲା ମାଇନସ୍ 2ab, ଇଏ minus b square minus b square ମାନେ ମାଇନସ୍ 2b square, ବୁଝିହେଲା? ତାହେଲେ ଏଇଟା କେତେ ଦେଖ, x ଟା ୟା ସହିତ ଗୁଣି ହେଲା, ତାହେଲେ ରହିଲା ଏ ଦୁଇଟାରୁ ମୁଁ x common ଆଣିଲି। ଯଦି x common ଆଣିଲି ତାହେଲେ ଏଇ ଭିତରେ କ'ଣ ବଞ୍ଚିଲା? ଏଇଟା ବଞ୍ଚିଲା a minus b, ଏଇଟା ବଞ୍ଚିଲା ମାଇନସ୍ a plus b, ଏଇଟା ବଞ୍ଚିଲା, ବୁଝିହେଲା? ତାହେଲେ ଏଇଟା କେତେ? ଏ ଦୁଇଟାରୁ ମାଇନସ୍ ମୁଁ 2 b common ଆଣିପାରିବି, ତାମାନେ ଏଇଟା ବଞ୍ଚିବ a, ଯେହେତୁ ମାଇନସ୍ ଆଣିଯିବା ଏଇଟା ପ୍ଲସ୍ ରହିଲା, ପ୍ଲସ୍ b, ବୁଝିହେଲା? ଦେନ୍ x into ଇଏ a minus b, ଇଏ ମାଇନସ୍ a minus b, ତାହେଲେ a a କଟିଗଲା, ହେଇଗଲା minus 2b into a plus b। ତାହେଲେ ଏଠି x equal to କ'ଣ ବାହାରିଲା? X into ଇଏ କେତେ ଅଛି? B of b ହେଲା minus 2b equal to ଇଏ minus 2b into a plus b। ଆଚ୍ଛା, ଏଇ ମାଇନସ୍ 2b ଏପଟେ ଯାଇନା ମୁଁ ଡିଭାଇଡ କରିଦେବି, ଯେହେତୁ ଗୁଣି ହେଇନା ଅଛି, ତାହେଲେ ମାଇନସ୍ 2b ଏପଟେ ଯାଇନା ଡିଭାଇଡ ହେଇଗଲା, 2b into a plus b by minus 2b, minus minus plus, 2b 2b cancel out, ତାମାନେ ରହିଲା a plus b। ତାମାନେ x ଆମର ଡାଇରେକ୍ଟ କ'ଣ ବାହାରି ପଡ଼ିଲା? A plus b। X କ'ଣ ବାହାରି ପଡ଼ିଲା? A plus b। ଏବେ x ର ମାନ କ'ଣ କରିବା? X ର ମାନ ସମୀକରଣ କୋଉଟାରେ ଆମକୁ ସହଜ ଲାଗିବ ଚେକ୍ କର। ଆମକୁ ସହଜ ଲାଗିବ କୋଉଟାରେ? ଯୋଉଟାରେ ହେଲେ ପକେଇଲେ ସହଜ ଲାଗିବ। ଏଟାରେ ପକେଇଲେ ଡବଲ ଆଇରେ ବସାଅ, ଡବଲ ଆଇରେ ବସାଅ। ଦେଖ ତ ଥିଲା କ'ଣ? A plus b into x plus a minus a plus b into y equal to a square plus b square, ଏଇଟା ଥିଲା। ତାହେଲେ ଇଏ a plus b into x ବଦଳରେ ପକେଇବି a plus b plus a plus b into y equal to a square plus b square। A plus b into a plus b ମାନେ a plus b ର ହୋଲ ସ୍କୋୟାର ହେଇଗଲା। A plus b ର ହୋଲ ସ୍କୋୟାର ଯେ a square plus b square plus 2ab plus ଏଠି a plus b into y equal to a square plus b square। ତାହେଲେ a square plus b square ସେପଟିକି ଇ ଟୋଟାଲ ଟର୍ମକୁ ଖାଲି ଇ ଟର୍ମ y ଟର୍ମକୁ ଛାଡ଼ିକି ଆଉ ସବୁ ଟର୍ମକୁ ଏପଟିକି ନେଇଯିବା। ତାପରେ ଏଠି ରହିଗଲା a plus b into y, ତ ଏପଟେ a square plus b square, ଯେହେତୁ ଇଏ ଏପଟିକି ଯିବ minus a square minus b square ହେଇଗଲା, ପୁଣି ଗଲେ ଇଏ minus 2 plus a square minus a square plus b square minus b square cancel, ବୁଝିଲା? ତାହେଲେ ଏଇଟା କ'ଣ ରହିଲା ନା y equal to y into a plus b, a plus b into y ଯାହା y into a plus b ତା, ତାହେଲେ ରହିଗଲା ମାଇନସ୍ 2ab। ଏବେ ଦେଖିବା ହେଲା, ତାହେଲେ ମାଇନସ୍ 2a, ତାହେଲେ ଏଠି y ରହିଲା, y equal to a plus b କ'ଣ ହେଇନଥିଲା, ଗୁଣି ହେଇକି ଏପଟିକି ଗଲେ ହେଇଯିବ, ତାମାନେ ଇଏ minus 2ab divided by a plus b, ବୁଝିହେଲା? ବୁଝିହେଲା? ଠିକ ଅଛି। ତାହେଲେ ଅତଏବ ଆମର ସମାଧାନ କ'ଣ ବାହାରିଲା? ଆମର ସମାଧାନ ବାହାରିଲା xy equal to x ରେ ବାହାରିଲା କ'ଣ ନା x ରେ ବାହାରିଲା ଆମର a plus b, ଆଉ y ରେ ବାହାରିଲା ଆମର କ'ଣ minus 2ab by a plus b, ବୁଝିହେଲା? ତ ଏଇ ଦିଟା ଆମର କ'ଣ ହେଇଗଲା? ସମାଧାନ ହେଇଗଲା। ହେଲା, ଏଇ ଦିଟା ଆମର କ'ଣ ହେଇଗଲା? ସମାଧାନ ହେଇଗଲା। ତ ନେକ୍ସଟ, ତାପରେ ନେକ୍ସଟ ଆମେ ଏବେ ଦେଖିବା VI ବାଲା କ୍ୱେଶ୍ଚିନ୍। ଦେଖିବା VI ବାଲା କ୍ୱେଶ୍ଚିନ୍। VI question କ'ଣ ଦେଇଛି ନା x by a plus y by b Equal to 2। ଇଏ ଆମର ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ ଦେଲା x by x minus by equal to a square minus b square, ଇଏ ଇକ୍ୱେସନ୍ 2। ତାହେଲେ ଆମେ ଯଦି ଅପସାରଣ ପଦ୍ଧତିରେ ସଲ୍ଭ କରିବାକୁ ଯିବା, ତାହେଲେ କ'ଣ ହବ ନା ଇକ୍ୱେସନ୍ 1ରେ ଗୁଣିବା ଆଉ ଇକ୍ୱେସନ୍ 2ରେ ଗୁଣିବା। 1ରେ ଦେଖ କେତେ ଗୁଣିବା, ଇକ୍ୱେସନ୍ 1ରେ କେତେ ଗୁଣିବା ନା ଡବଲ I ର ସହଗ କିଏ? ଏ। ଆଉ 2ରେ I ର ସହଗ ମାନେ 1 by x, 1, sorry, 1 by a, 1 by a ଗୁଣିଲେ ଏଟା କେତେ ହେଇଯିବ? X plus a y by b equal to 2a। କାରଣ ଏ ଗୁଣିଦେଲେ ଏଇ ଏ କଟିଯିବ ନା, ଉପରେ ଏ ତଳ ଏ କଟିଯିବ, ଏ ବି ହେଇଯିବ x plus a minus, sorry, x minus b y by a ହେଇଯିବ equal to a square minus b square by a ହେଇଯିବ। ତାହେଲେ ୟାକୁ ଏବେ ଆମେ ସଲ୍ଭ କରିବା। ଇଏ ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା, ଇଏ ରହିଗଲା a y plus b y, a y by b plus b y by a equal to ଇଏ 2a minus a square minus b square whole divided by a। ବୁଝିହେଲା? ତାହେଲେ ଏବେ ଆମେ ୟାର ଏଲସିଏମ୍ ଆସିବ ଭାରି ଏ ବି, ୟାର ଏଲସିଏମ୍ ଆସିବ ଭାରି ଏ ବି। ୟାର ଏଲସିଏମ୍ ଏ ବି ଆସିଲା ପରେ ଇଏ ହେଇଯିବ, ଏ ଗୁଣି ହେଇଗଲା a square y plus a b ଗୁଣି ହେଇଗଲା ବି ସ୍କୋୟାର ୱାଇ। ତାମାନେ ଏଠି କେତେ ହେଇଗଲା? ୟାର ଏଲସିଏମ୍ ଆସିବ ଭାରି ଏ, ଏଇଟା ଆସିବ ଗୁଣିଲେ 2a square minus ଇଏ କ'ଣ a square minus b square। ବୁଝିହେଲା? ତାହେଲେ ଇଏ ୱାଇ କମନ୍ ଆଣିଲେ ଭାରି a square plus b square by a b equal to ଏଠିରେ 2a square minus a square, ବନ୍ଧନୀ ଖୋଲିଦେଲେ minus a square plus b square divided by a ହେଲା। ତ ଏଠୁ ଏ, ଏଠୁ ଏ ଆମେ କାଟି ଦେଇପାରିବା। ତ ଏଠି କ'ଣ ରହିଲା ନା y into a square plus b square by b equal to ଏଠି a square plus b square ରହିଲା, କାରଣ 2 a square a square ବୋଲେ ଏ ସ୍କୋୟାର। ଏବେ ଏଠୁ a square plus b square, ଏଠୁ a square plus b square କଟିଗଲା। ତ ଏଠି ରହିଲା y by b equal to 1। Then y equal to କ'ଣ ହେଇଗଲା? Y equal to ହେଇଗଲା b, y equal to। ଏଟା କେମିତି କଟିଲା ପିଲା ଜାଣିପାରୁନ? ଦେଖ ନା, ଯଦି ଏଠି ମୋର y into a square plus b square ଥିଲା ବାଇ b, ତାମାନେ ଇଏ ଏପଟିକି ଯାଇନା ହରି ଯାଇଥାନ୍ତା ନା, ତାମାନେ y equal to ମୋର କ'ଣ ହେଇଥାନ୍ତା? A square plus b square divided by a square plus b square by b। ତାମାନେ ଇଏ ଯେତେବେଳେ ଯାଇଥାନ୍ତା, ଇଏ a square plus b square divide, ଇଏ କ'ଣ ହେଇଥାନ୍ତା? ଯାଇକି ଏଠି ବ୍ୟୁତ୍କ୍ରମ ହେଇଯାଇଥାନ୍ତା ନା, ହରି ହେଇଯାଉଛି, ଇଏ ଓଲଟି ଯାଇଥାନ୍ତା, ତାମାନେ b by a square plus b square ହେଇଥାନ୍ତା। ତ ଏଠି ବି କଟି ଯାଇଥାନ୍ତା ନା, ତ ତେଣୁକରି ମୁଁ ଡାଇରେକ୍ଟ ଏଠି ବି କାଟିଦେଲି। ବୁଝିହେଲା? ତ y equal to ଆମର କ'ଣ ରହିଥାନ୍ତା? ବି ରହିଥାନ୍ତା। ବୁଝିପାରିଲ? ତାହେଲେ ମୁଁ ଡାଇରେକ୍ଟ କରିଦେଲି ଏଠି। ତାପରେ ଏବେ କ'ଣ କରିବା ନା y ର ମାନ କୋଉଠିରେ ପକେଇବା? Y ର ମାନ ସମୀକରଣ କୋଉଠିରେ ପକେଇବା? ସମୀକରଣ ଡବଲ I, I ରେ ପକେଇଦେବୁ, I ରେ ବସାଅ। ତାହେଲେ x by a plus y by b equal to 2, then x by a plus y ହେଇଗଲା b by b equal to 2, ତାମାନେ ଇଏ ହେଇଗଲା 1। ତାମାନେ x by a equal to ଏଇ 1 ଏପଟେ ଯାଇକି minus 1 equal to 1। ମାନେ x କେତେ ହେଇଗଲା? A ଗୁଣି ହେଲା। ତାମାନେ x ର ଭ୍ୟାଲୁ କେତେ ହେଲା? A ହେଲା। ତାମାନେ ସମାଧାନ ଆମର କ'ଣ ହେଇଗଲା? ସମାଧାନ ହେଇଗଲା xy equal to a ଆଉ b। ବୁଝିହେଲା ନା? Xy କେତେ ବାହାରିଲା? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଏ ଦେଲା। ତ V double I କ'ଣ ଦେଲା ନା 5 by x plus y minus 2 by x minus y plus 1 equal to 0, ଆଉ ଏ 15 by x plus y plus 7 by x minus y minus 10 equal to 0। ତ ଦେଖ, ଏଠି x plus y ଅଛି, ଏଠି ବି x plus y ଅଛି, ତାମାନେ ଆମେ u ନେଇପାରିବା। ଏଠି x minus y ଅଛି, ଏଠି x minus y ଅଛି, ମାନେ v ନେଇପାରିବା।
ତାହେଲେ ନେଇଯିବା, ମନେକର 1 by x plus y equal to u O 1 by x minus y equal to v। ବୁଝିହେଲା ତ? 1 by x plus y ନେଇଗଲେ, 1 by x minus y ନେଇଗଲେ, u ଆଉ v। ଏବେ ଦେଖିବା ଆମେ, ହେଲା? ତାମାନେ କ'ଣ ହେଇଯିବ ନା ଇଏ ହେଇଯିବ କେତେ? 5u minus 2v plus 1 equal to 0। 1 by y ବଦଳରେ ପଡ଼ିଗଲା ନା u, ତାହେଲେ 5u ହେଇଗଲା, ଇଏ 2v ହେଇଗଲା, ଆଉ ଇଏ କେତେ ହେଇଗଲା? ଇଏ ନେଇଯିବା ଆମେ ସମୀକରଣ 3, କାରଣ ଇଏ ସମୀକରଣ 1, ଇଏ ସମୀକରଣ 2, ଇଏ ସମୀକରଣ 3। ଇଏ କେତେ ହେଇଗଲା? 15u plus 7v minus 10 equal to 0। ଇଏ ସମୀକରଣ I। ତାମାନେ ଇକ୍ୱେସନ୍ ଟ୍ରିପଲ I ରେ ଗୁଣିବା ଆଉ ଇକ୍ୱେସନ୍ IV ରେ ବି ଗୁଣିବା। ଟ୍ରିପଲ I ରେ କେତେ ଗୁଣିବା ଦେଖ। ଟ୍ରିପଲ I ରେ ମୁଁ ଯଦି 3 ଗୁଣିଦେଲେ, ତାହେଲେ ଇଏ 15 ହେଇଯିବ ନା? 3 ଗୁଣିଦେଲେ ଇଏ 15 ହେଇଯିବ, 3 ପଞ୍ଚା 15। ତାମାନେ ଇଏ 15 ଆଉ ଏ 15 ସମାନ ହେଇଯାଉଛି। ତାମାନେ ଏଠିରେ ଆମେ 1 ଗୁଣିଲେ ବି ଚଳିବ, କିଛି ନ ଗୁଣିବା ଅପେକ୍ଷା 1 ଗୁଣିଦେବା। ତାହେଲେ 15 you ହେଇଗଲା, ମାଇନସ୍ 6 ଭି ହେଇଗଲା, ଇଏ ମାଇନସ୍, ସରି, ପ୍ଲସ୍ 3 ହେଇଗଲା, 3 କେ 3 ଇକ୍ୱାଲ୍ ଟୁ 0। ଇଏ 15u plus 7v minus 10j equal to 0। Sign change କଲେ ଇଏ କଟିଗଲା, ଇଏ ମାଇନସ୍ 13 ଭି, ଇଏ ପ୍ଲସ୍ 13 ଇକ୍ୱାଲ୍ ଟୁ 0। ଦେନ୍ ମାଇନସ୍ 13 ଭି, ଇଏ ଏପଟିକି ଯାଇକି minus 13, then v equal to minus 13 divided by minus 13 divided by କେତେ ବାହାରିଲା? ମାଇନସ୍ 13 ଇକ୍ୱାଲ୍ ଟୁ 1। ତାମାନେ ଭିଟା କେତେ ବାହାରିଲା? 1। ଏବେ ଦେଖିବା ଭି ର ମାନ କ'ଣ ପକେଇବା। ସମୀକରଣ ଭି ର ମାନ ସମୀକରଣ କୋଉଥିରେ ପକେଇଦେବା? ଟ୍ରିପଲ I ରେ। ତାହେଲେ କ'ଣ ହେଇଯିବ ଦେଖ, ସମୀକରଣ triple I, 5u minus 2v plus 1 equal to 0, plus 1 equal to 0। ତାହେଲେ ଏ ଯୋଉ 5u minus 2v ହେଲା, ଏଇଟା 5 into 5 into u ର ମାନ ନାହିଁ ନା, ତାହେଲେ 5u minus 2 into v ର ମାନ 1 ବାହାରିଲା, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାହେଲେ 5u ଇଏ minus 2 plus 1 equal to 0, then 5u equal to minus 2 plus 1 କେତେ ହେଇଗଲା? ମାଇନସ୍ 2 ପ୍ଲସ୍ 1 କେତେ ହେଇଗଲା? Minus 1 equal to 0, then 5u equal to ଇଏ ପଡ଼ିଗଲା 1, then u equal to 1 by 5। U equal to କ'ଣ ବାହାରିଲା? 1 by 5। ଦେଖ, ତାହେଲେ ଏଇଠୁ ଆମର ଗୋଟେ ଇକ୍ୱେସନ ବାହାରିବ। ଆମକୁ ବାହାର କରିବାର ଅଛି x ଆଉ y ର ମାନ, କିନ୍ତୁ ଏଠି ବାହାରିଲା v ଆଉ u ର ମାନ। ତାମାନେ ଆମେ ନେଇଥିଲେ, ଅତଏବ u equal to କ'ଣ ନେଇଥିଲେ? 1 by x plus y। 1 by x plus y ଟାକୁ ଆମେ ନେଇଥିଲେ କ'ଣ? U। ତାମାନେ ଏବେ u ଆମର କେତେ ବାହାରିଲା? 1 by 5 equal to x plus 1 by x plus y। ତାମାନେ x plus y ଟା କେତେ? 5। ତାମାନେ x plus y ଟା ଆମର କ'ଣ ବାହାରିଲା? 5। ଇଏ ଗୋଟେ ଇକ୍ୱେସନ ବାହାରିଲା v। ଇକ୍ୱେସନ କ'ଣ ବାହାରିଲା? V। ଏବେ ଆମର v କେତେ ବାହାରିଛି? V କେତେ ବାହାରିଛି ନା 1 ବାହାରିଛି। V ବାହାରିଛି 1। ତାମାନେ v ଟା ବଦଳରେ ଆମେ କ'ଣ ନେଇଥିଲେ? 1 by x minus y equal to 1। ତାମାନେ ଆମର କେତେ ବାହାରିଲା? X minus y ଟା କେତେ ବାହାରିବ? 1 ବାହାରିବ। ଇକ୍ୱେସନ vi, equation vi, ବୁଝିହେଲା? ଇକ୍ୱେସନ vi। ଏବେ ଦେଖ, IV ଆଉ vi କୁ ସଲ୍ଭ କରିବା। IV ଓ vi କୁ ଯୋଗ କଲେ, IV ନାହିଁ v, v ଆଉ vi କୁ ଯୋଗ କଲେ। ଆରେ ଆମେ ଯୋଗ କ'ଣ ପାଇଁ କରିବା? ଆମେ ତ ସବୁବେଳେ ବିୟୋଗ କରୁଥିଲେ। ଇକ୍ୱେସନ I ଆଉ ଇକ୍ୱେସନ ଡବଲ I ରେ ଆମେ ଅପସାରଣ ପଦ୍ଧତି କରୁଥିଲେ। କାରଣ ଗୋଟେ ଦେଖ, ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ ଅଛି ତ ହେଲା, ଆମକୁ ଆଉ କିଛି କରିବାକୁ ପଡ଼ିବନି, ଇଏ ଅଟୋମେଟିକାଲି କଟିଯିବ। ତେଣୁକରି ଇଏ x plus y equal to 5, x minus y equal to 1। ୟାକୁ ଯଦି ଆମେ ଆଡ୍ କରିବା, ଇଏ କଟିଗଲା, ଇଏ ହେଇଗଲା 2x equal to 6, then x equal to କେତେ? 6 by 2 ଯେ 3। ଏବେ x ର ମାନ କ'ଣ କରିବା? ସମୀକରଣ I ରେ ବସି ପକେଇଦେବା। ବୁଝିହେଲା? ସମୀକରଣ I ରେ ପକେଇଦେବା।
ତାହେଲେ x ର ମାନ ଯେତେବେଳେ ସମୀକରଣ I ରେ ବସେଇଲେ କ'ଣ ହେଲା ଦେଖ, x plus y equal to ଥିଲା ଆମର 5, ତାମାନେ x କେତେ ଆସିଲା ଭାରି? 3 plus y equal to 5, then y equal to କେତେ ହେଇଗଲା? 5, ଇଏ minus 3 equal to 2। ତାମାନେ ଆମର ସମାଧାନ କ'ଣ ବାହାରିଲା? ଆମର ସମାଧାନ ବାହାରିଲା ନା x equal to 3, y equal to 2। ବୁଝିହେଲା? ବୁଝିହେଲା ନା? ହଁ, ବୁଝିହେଲା, ଠିକ ଅଛି। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଦେଲା V triple I। V triple I ରେ କ'ଣ ଦେଲା ନା x plus y by x plus, sorry, xy by x plus y, xy by x plus y equal to 6 by 5, xy by y minus x equal to 6। ବୁଝିହେଲା? ତାହେଲେ ଏଠି ଆମେ ଦେଖ, ଏଇ ଦୁଇଟାକୁ ସଲ୍ଭ କରିକି ଆମେ ଫାଷ୍ଟ ଜେନେରାଲ ଫର୍ମକୁ ଆଣିବା ଭାରି, ଜେନେରାଲ ଫର୍ମକୁ ଆଣିବା ଭାରି। ତାହେଲେ ଆମର ଫାଷ୍ଟ ଇକ୍ୱେସନ କ'ଣ ରହିଲା? Xy by x plus y equal to 6 by 5, ଇଏ ଆମର ଇକ୍ୱେସନ 1। ତାହେଲେ ୟାକୁ ଯେତେବେଳେ ବଜ୍ର ଗୁଣନ କରିବା, ଦେଖ, ଇଏ 6 into x plus y equal to କ'ଣ ହେଇଯିବ? 5xy, 5xy। ବୁଝିହେଲା? ଏବେ ଦେଖ, ତାହେଲେ ଆମର 6x plus 6y equal to କେତେ ହେଇଗଲା? 5xy। ଇଏ ଆମର ଇକ୍ୱେସନ 3 ନେଇଯିବା। ଇଏ ଆମର ଇକ୍ୱେସନ 2 ଅଛି ନା, xy equal to xy by y minus x equal to 6, equation double I ଅଛି। ତାହେଲେ ଏବେ x plus xy by ଯୋଉ ଆମର x y minus x ରହିଲା, y minus x ରହିଲା, ଯୋଉଟା କି 6 ସହିତ ସମାନ, ତାହେଲେ ୟାକୁ ବଜ୍ର ଗୁଣନ କଲେ କ'ଣ ହବ? ଇଏ 6y minus 6x equal to ଇଏ xy ଏପଟେ ଆସିଲା, ଗୁଣି ହେଲା। ଯେତେବେଳେ କିଛି ନା ମାନେ ୟା ସହିତ ଗୁଣି ହେଲା, ୟା ସହିତ ଗୁଣି ହେଇଗଲା, ବୁଝିଲା? ଇଏ ଆମର ଇକ୍ୱେସନ IV ନେଇଗଲେ। ଏବେ ଇକ୍ୱେସନ IV ଆଉ V ରେ ଦେଖ, କିଛି କରିବାର ନାହିଁ, କାରଣ ଏଠି ମାଇନସ୍ XY 6x ଅଛି, ଏଠି ପ୍ଲସ୍ 6x ଅଛି। ଆମେ ଆମର କ'ଣ ଅଟୋମେଟିକ କଟିଯିବ, ଆମକୁ ଆଉ କିଛି ଗୁଣିବାକୁ ପଡିବନି, ସମାନ ଅଛି। ତାମାନେ ଆମେ ଏବେ ଇକ୍ୱେସନ ଟ୍ରିପଲ I କୁ ଆମେ ମିଶେଇ ଦବା କାହା ସହିତ? ଇକ୍ୱେସନ IV ସହିତ, IV ସହିତ ମିଶେଇ ଦବା। ତାହେଲେ କ'ଣ ହେଇଯିବ? ଇଏ 6x plus 6y equal to 5xy, ଇଏ 6y minus 6x equal to xy। ଦେଖ, ଏଠୁ 6x plus 6x, ଏଠୁ ମାଇନସ୍ 6x କଟିଗଲା। ତାମାନେ ଏଠି କେତେ? 6x, ଇଏ 6x, 12y ରହି, 6y, ଇଏ 6y, 12y ହେଇଗଲା। ଏଇଟା ରହିଗଲା 6xy। ଏଇଟା କ'ଣ ରହିଗଲା? 6 5 y 1, 5xy xy ମିଶିଲେ 6xy। ମାନେ ଏଠୁ y, ଏଠୁ y କଟିଗଲା, ଆଉ କେତେ ରହିଲା ନା ଇମ୍ପ୍ଲାଇ that 12 equal to 6x ରହିଲା। ତାମାନେ x ଟା କ'ଣ ହେଇଗଲା? ଏ 6 ଏପଟେ ଆସିକି ଡିଭାଇଡ ହେଇଯିବ। ମାନେ ଏଠୁ ଆମର ବାହାରିଲା imply that x equal to, ଇଏ କଟିଗଲେ 2, x equal to 2। X equal to ଆମର କେତେ ବାହାରିଲା? 2। ଏବେ ଆମେ କ'ଣ କରିବା? X ର ମାନ କ'ଣ କରିବା? ସମୀକରଣ କୋଉଟାରେ ବସେଇବା? X ର ମାନ ସମୀକରଣ କୋଉଟାରେ ବସେଇଦେବା? ଯୋଉଟାରେ ହେଲେ ଗୋଟେ ବସେଇଦେବ। କୋଉଟା ବସେଇବାକୁ, କୋଉଟାରେ ସହଜ ଲାଗିବ? ସମୀକରଣ ଏଠାରେ ବସେଇଦେବା। ହଁ, ସମୀକରଣ I ରେ ବସାଅ, ସମୀକରଣ I ରେ ବସାଅ। ତମେ ଏଇ ଡବଲ I ରେ ବସେଇଲେ, ଏଇ ଟ୍ରିପଲ I ରେ ବସେଇଲେ ଚଳିବ। ଏଟାରେ, ଏଇଟାରେ, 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 ଆଉ କୋଉଟାରେ, ଏଇଟାରେ, ଯୋଉଟାରେ ବସେଇଲେ ବି ତମର ଚଳିବ। X ର ମାନ ପକେଇଦେଲେ କ'ଣ ହେଇଯିବ ଦେଖ, ଇଏ xy by x plus y equal to 6 by 5। X ବଦଳରେ ଆମେ କେତେ ପକେଇବା? 2। ତାମାନେ 2y by 2 plus y equal to 6 by 5। ବଜ୍ର ଗୁଣନ କଲେ ଇଏ 5 10y equal to, ଏଇଟା ବଜ୍ର ଗୁଣନ କଲେ 12 ପ୍ଲସ୍ ଇଏ 6y।
6 ଦୁଗୁଣେ 12, ଏ 6 ୱାଇ। ତାମାନେ 10 ୱାଇ, ଏ 6 ୱାଇ ଏପଟେ ଆସିଲା ମାଇନସ୍ 6 ୱାଇ, ଏପଟେ ରହିଲା 12। ଦେନ୍ ୱାଇ, ଦେନ୍ ଇଏ କେତେ ହେଇଗଲା? 4 y, 4 y equal to 12, then y equal to 12 by 4 ଯେ 3, 12 by 4 ଯେ 3। ତ x ବାହାରିଲା 2, y ବାହାରିଲା ଆମର କେତେ? 3। ତାହେଲେ ଅତଏବ ଆମର ସମାଧାନ କେତେ ହେଇଯିବ? X y equal to 2 ଆଉ 3, 2 ଆଉ 3। ଏବେ ଆମେ ଦେଖିବା I X ବାଲା କ୍ୱେଶ୍ଚିନ୍। ଏକ୍ସ ଆମର ଭି ଟ୍ରିପଲ I ସରିଗଲା, ବହୁତ ସହଜ ଥିଲା। ଏବେ ଆମେ ଦେଖିବା I X ବାଲା କ୍ୱେଶ୍ଚିନ୍। I X ର କଣ ଦେଲା? 6x plus 5y equal to, 6x plus 5y equal to 7x plus 3y plus 1 equal to 2 into x plus 6y minus 1। ବୁଝିଲା ନା? ତାହେଲେ ଆମେ କଣ କରିବା? ଏଇଟା ୟା ସହିତ ସମାନ ହେଇପାରିବ, ପୁଣି ଏଇଟା ବି ୟା ସହିତ ସମାନ ହେଇପାରିବ। ତାହେଲେ ଆମେ ଏଇ ଦିନକୁ ଯାହାକୁ ହେଲେ ଯାହା ସହିତ ଗୋଟେ ସମାନ କରିକି ଆମେ ଇକ୍ୱେସନ ବନେଇଦେବା। ମାନେ 6x plus 5y କୁ ମୁଁ ନେଇଗଲି, ୟା ସହିତ ସମାନ କରିଦେଲି 2 into x plus 6y minus 1 ସହିତ। ତାହେଲେ ୟାକୁ ଆମେ ଜେନେରାଲ ଫର୍ମୁଲା ଆଣିବାର ଅଛି। ତାମାନେ ଇଏ 6x plus 5y equal to ଇଏ ଗୁଣିଦେଲେ 2x plus 12y minus 2। ତାହେଲେ 6x plus 5y, ଇଏ ପଡ଼ି ଆସିଲା minus 2x minus 12y equal to minus 2 ଥାଉ ଏପଟେ। ତାହେଲେ ଇଏ କେତେ ହେଇଗଲା? 4x ହେଇଗଲା, 6x 2x ହେଲା, ଇଏ ହେଇଗଲା minus 7y equal to minus 2। ୟାକୁ ଆମେ ନେଇଗଲେ ଇକ୍ୱେସନ 1 ଭାବରେ, ଇକ୍ୱେସନ 1 ଭାବରେ। ଏବେ ଇକ୍ୱେସନ 2 ରେ କଣ ନବା? ଆମେ କଣ କରିବା ନା ଏଇଟାକୁ ପୁଣି କାହା ସହିତ ସମାନ କରିଦବା? ୟା ସହିତ ସମାନ କରିଦବା। ତାହେଲେ ଆଉ ଗୋଟେ ଇକ୍ୱେସନ ଆମର ବାହାରି ପଡିବ। ଦେଖ, ଆମେ ପୁଣି ଆଉ ଥରେ 6x plus 5y କୁ ଆମେ କଣ କରିଦେଲେ? ସମାନ କରିଦବା 7x plus 3y plus 1 ସହିତ। ତାହେଲେ ଆମର ଆଉ ଗୋଟେ ଇକ୍ୱେସନ ବାହାରି ପଡିବ, 6x plus 5y, ଇଏ ପଡି ଆସିଲା ମାଇନସ୍ 7x, ଇଏ ପଡି ଆସିଲା minus 3y equal to 1। ତାହେଲେ ଦେଖ, ଇଏ କେତେ ହେଇଗଲା? Minus x plus 2y equal to 1। ଆଚ୍ଛା, ମାଇନସ୍ x କୁ ଆମେ ଯଦି ପ୍ଲସ୍ କରିବା, ମାଇନସ୍ x କୁ ଆମେ ଯଦି ପ୍ଲସ୍ କରିବା, ତାହେଲେ ଗୋଟେ ମାଇନସ୍ ଗୁଣିବାକୁ ପଡିବ। ଏଟା ଯଦି ମାଇନସ୍ 2 ଗୁଣିବା, ତାମାନେ ଇଏ ପ୍ଲସ୍ x ହେଇଯିବ, ଇଏ କଣ ହେଇଯିବ? ମାଇନସ୍ 2y, ଇଏ କଣ ହେଇଯିବ? ମାଇନସ୍ 1। ତାହେଲେ ୟାକୁ ନେଇଗଲେ ଆମେ ଇକ୍ୱେସନ 1, ଇକ୍ୱେସନ I ପାଇଗଲେ, ଇକ୍ୱେସନ ଡବଲ I ପାଇଗଲେ। ଏବେ ଆମେ କଣ କରିବା? ସଲ୍ଭ କରିବା। ଯଦି ଇକ୍ୱେସନ I ରେ ମୁଁ କେତେ ଗୁଣିବି, ଇକ୍ୱେସନ ଡବଲ I ରେ କେତେ ଗୁଣିବି? ଇକ୍ୱେସନ I ରେ ଗୁଣିବି, ଡବଲ I ର ସହଗ ମାନେ 1। ଇକ୍ୱେସନ ଡବଲ I ରେ ଗୁଣିବି, I ର ସହଗ ମାନେ 4। ତାକୁ ଗୁଣିଲେ କେତେ ହେଇଗଲା? ଇଏ 4x minus 7y equal to minus 2 ହେଇକି ରହିବ 1 ଗୁଣିଲେ। ତାକୁ ଗୁଣିଲେ 4x minus 8y equal to 4 ଟା ୟା ସହିତ ଗୁଣିଲେ ମାଇନସ୍ 4। କେତେ ହେଇଗଲା? Minus plus plus cancel out, y, ଏଟା ବଳିଲା କେବଳ y equal to plus 4 is 2। Y ର ଭ୍ୟାଲୁ କେତେ ବାହାରିଲା? 2। Y ର ଭ୍ୟାଲୁ କେତେ ବାହାରିଲା? 2। ଏବେ y ର ମାନକୁ ଆମେ କଣ କରିବା? Y ର ମାନ ସମୀକରଣ କୋଉଥିରେ ପକେଇବା? Y ର ମାନ ସମୀକରଣ ଡବଲ I, double I ରେ ପକେଇଦବା, ଡବଲ I ରେ ପକେଇଦିଅ। X minus 2y equal to minus 1, then x minus 2 into y is 2 equal to minus 1, then x minus 4 equal to minus 1, then x equal to minus 4 ସେପଟେ ଯାଇକି plus 4 3। ଅତଏବ ସମାଧାନ ଆମର କେତେ ହେଲା? ଆମର ସମାଧାନ କଣ ହେଇଗଲା? ସମାଧାନ ଆମର x ରେ ବାହାରିଲା 3, y ରେ ବାହାରିଲା 2। ବୁଝିଲା? ବୁଝିହେଲା? ତ ଏଥିରେ ଆମର x double I ଖତମ, ସରି, I x ଖତମ। ଏବେ ଆମେ ଦେଖିବା ଆମର ଏଥି ସହିତ 4 ନମ୍ବର ସରିଗଲା। କଣ 4 ନମ୍ବର ଶେଷ ହେଇଗଲା। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା 5 ନମ୍ବର ବାଲା କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କଣ ଅଛି ଦେଖ, ନିମ୍ନଲିଖିତ ଡିଟରମିନାଣ୍ଟସ ର ମୂଲ୍ୟ ନିର୍ଣ୍ଣୟ କର।
ତାହେଲେ ଏଇଟା କୋଉ ଡିଟରମିନାଣ୍ଟସ ରହିଲା ନା 5 ନମ୍ବରର I ଦେଖ, I କ'ଣ କହିଲା ନା ଏଇ ଡିଟରମିନାଣ୍ଟସର ମୂଲ୍ୟ ହେଲା। ତାହେଲେ ଏଇ ଡିଟରମିନାଣ୍ଟସ ଦେଖ, ଏଇ ଡିଟରମିନାଣ୍ଟସରେ ଆମେ କ'ଣ ବାହାର କରିବା ନା ୟାକୁ ୟା ସହିତ 2 into 0 minus 6 into 5 ଆମର ହୁଏ। କାରଣ ଆମର ଡିଟରମିନାଣ୍ଟସ କ'ଣ ଥିଲା କି ଯଦି ଏ ବି ସି ଆଉ ଡି ଥିବ ଡିଟରମିନାଣ୍ଟସରେ, ତାମାନେ a into d minus b into c। ତାହେଲେ ସେଇ ସେମ୍ ଫର୍ମୁଲା ପଡ଼ିଲା। ତାମାନେ ଇଏ 0 ମାଇନସ୍ 30, ତାମାନେ ୟାର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 30। ଏ ଡିଟରମିନାଣ୍ଟସର ଡବଲ I ଡିଟରମିନାଣ୍ଟସ ଦେଖିବା, 2 3 ମାଇନସ୍ 1 2। ତାହେଲେ ଏ କେତେ? 2 into 2 minus 3 into minus 1। ତାମାନେ 2 into 2 ଯେ 4, ଏ minus minus plus 3 equal to 7, equal to 7। ଏବେ ଟ୍ରିପଲ I ଡିଟରମିନାଣ୍ଟସ କ'ଣ କହିଲା? 0 5 4 ଆଉ ମାଇନସ୍ 1। ତାମାନେ 0 into minus 1 minus 5 into 4। 0 into minus 1 ଯେ 0 ମାଇନସ୍ 20। ତାମାନେ ଆମର ଡିଟରମିନାଣ୍ଟସ ବାହାରିଲା ମାଇନସ୍ 20। ଏବେ ଦେଖିବା IV ବାଲା, 1 by 2, 3 by 4, 1, 1 by 5। 1 by 2 ଗୁଣି ହବ 1 by 5 ସହିତ, ମାଇନସ୍ 3 by 4 ଗୁଣି ହବ 1 ସହିତ। ତାହେଲେ କେତେ ହେଇଗଲା? 1 by 10 minus 3 by 4। ୟାର ଏଲସିଏମ୍ ଆସିବ ଭାରି 20। ଏ ଡିଭାଇଡ୍ କଲେ 2, 2 ମଲ୍ଟିପ୍ଲାଏ ହେଲା। ୟାକୁ ଡିଭାଇଡ୍ କଲେ 5 5 5 3 15, ମାନେ ମାଇନସ୍ 13 ବାଇ 20। ଏ ଡିଟରମିନାଣ୍ଟର ଭ୍ୟାଲୁ କେତେ? ମାଇନସ୍ 13 ବାଇ 20। ବୁଝିହେଲା? ବୁଝିହେଲା ତ? 5 ନମ୍ବର ଆମର ସରିଲା। ଏବେ ଦେଖିବା କ'ଣ? 6 ନମ୍ବର। ଏବେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବରରେ କ'ଣ ଦେଲା? 6 ନମ୍ବରରେ ଦେଲା ଦେଖ, 6 ନମ୍ବରରେ କ'ଣ ଦେଲା? ଦେଲା କି କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନଲିଖିତ ସରଳ ସମୀକରଣର ସମାଧାନ କର। ତାହେଲେ ସେ କ'ଣ କହିଲା? କ୍ରାମର୍ସ ଲ। ଆଚ୍ଛା, କ୍ରାମର୍ସ ଲ କେତେବେଳେ ଆମେ ପ୍ରୟୋଗ କରିବା? ଯେତେବେଳେ ଇଏ ଥିବ a1x plus b1y equal to, ଆମେ ଏପଟେ ନେଇଯିବା ମାଇନସ୍ c1, minus 1 ଏପଟେ ରଖିବା, ଆଉ a2x plus b2y equal to minus c2। ଇଏ ହେଇଗଲା ଆମର ଜେନେରାଲ ଫର୍ମ। ତାହେଲେ ଦେଖ, ତାହେଲେ ଇଏ କୋଉ ଫର୍ମରେ ଅଛି? ଦେଖ, ସେମ୍ ଫର୍ମରେ ଅଛି। ତାହେଲେ I ବାଲା କ୍ୱେଶ୍ଚିନ୍ ଦେଖ, I ରେ କ'ଣ ଦେଲା ନା 2x plus 3y equal to 5 ଆଉ 3x plus y equal to 4, 3x plus y equal to 4। ତାହେଲେ ଦେଖ, ଏଠି a1 କେତେ ହେଇଗଲା, a2 କେତେ ହେଇଗଲା? A1 ହେଇଗଲା 2, a2 ହେଇଗଲା 3, b1 ହେଇଗଲା 3, b2 ହେଇଗଲା 1, ମାଇନସ୍ c1 କେତେ ହେଲା? 5। ଇଏ ମାଇନସ୍ c2 କେତେ ହେଇଗଲା? 4। କାରଣ ଏଇପଟେ ଯୋଉଟା ରହିବ ସେଟା ହଉଛି କ'ଣ? ମାଇନସ୍ c1 ଆଉ ମାଇନସ୍ c2। ବୁଝିଗଲା? ତାପରେ ତାହେଲେ ଆମେ କ୍ରାମର୍ସ ଲରେ କ'ଣ ବାହାର କରିବା? ଫାଷ୍ଟ ଡେଲ୍ଟା ବାହାର କରିବା। ଡେଲ୍ଟା କେମିତି ବାହାରେ? A1 by a2, a1 ଆଉ a2 ଡିଟରମିନାଣ୍ଟସ ରହିବେ। କ'ଣ? A1 a2 ରହିବ ଆଉ b1 b2 ରହିବ। ଡିଟରମିନାଣ୍ଟସ କିଏ ରହିବ? A1 a2 ରହିବ, b1 b2 ରହିବ। ଇଏ ଗଲା ଆମର ଡିଟରମିନାଣ୍ଟସ। ତାହେଲେ a1 କେତେ? 2 ଆଉ 3, ଇଏ 3 ଆଉ 1। ତାମାନେ ଇଏ 2 into 1 minus 3 into 3। ତାହେଲେ କେତେ ହେଇଗଲା? 2 into 1 ଯେ 2 ମାଇନସ୍ 3 into 3 ଯେ 9, ମାନେ ମାଇନସ୍ 7। ତାହେଲେ ଡିଟରମିନାଣ୍ଟସର ଭ୍ୟାଲ୍ୟୁ କେତେ ହେଇଗଲା? ଡେଲ୍ଟାର ଭ୍ୟାଲ୍ୟୁ ମାଇନସ୍ 7। ଏବେ ବାହାର କରିବା ଆମେ ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ କେମିତି? Minus c1 minus c2 b1 ଆଉ b2, minus c1 minus c2 b1 ଆଉ b2। ଇଏ ହଉଛି ଆମର କ'ଣ? ଡେଲ୍ଟାର ଭ୍ୟାଲ୍ୟୁ, ଡେଲ୍ଟା ଏକ୍ସ ର ଭ୍ୟାଲ୍ୟୁ। ଯଦି ଡେଲ୍ଟା ଏକ୍ସ ର ଭ୍ୟାଲ୍ୟୁ ଏଟା ହେଲା, ତାହେଲେ ଆମର ମାଇନସ୍ c1 କେତେ? 5, ଇଏ 4, ଇଏ b1 କେତେ ହେଲା? 3 ଆଉ 1। ବୁଝିହେଲା? ତାହେଲେ କ'ଣ ହେଇଯିବ? 5 into 1 minus 4 into 3। ତାମାନେ କେତେ ହେଇଗଲା? 5 5 ମାଇନସ୍ 4 ତିରି 12, ମାନେ ମାଇନସ୍ 7, ମାଇନସ୍ 7। ଏବେ ଡେଲ୍ଟା ୱାଇ ର ଭ୍ୟାଲ୍ୟୁ, ଡେଲ୍ଟା ୱାଇ ର ଭ୍ୟାଲ୍ୟୁ କ'ଣ ହବ? ଡେଲ୍ଟା ୱାଇ ର ଭ୍ୟାଲ୍ୟୁ ହବ a1 a2 minus c1 minus c2। ତାହେଲେ a1 କେତେ? 2 3 5 ଆଉ ଇଏ 4। ତାମାନେ କେତେ? 2 into 4 minus 3 into 5, 4 ଦୁଗୁଣେ 8, ମାଇନସ୍ ଇଏ 15, ମାଇନସ୍ 7, ମାଇନସ୍ 7। ତାହେଲେ ଆମର ଏକ୍ସ କେମିତି ବାହାରିବ ଆଉ ୱାଇ କେମିତି ବାହାରିବ? ଏକ୍ସ କେମିତି ବାହାରେ, ୱାଇ କେମିତି ବାହାରେ? ଦେଖ, ଏକ୍ସ କେମିତି ବାହାରେ? ଏକ୍ସ ବାହାରେ delta x by delta, y ବାହାରେ ଡେଲ୍ଟା ୱାଇ ବାଇ ଡେଲ୍ଟା। ତାହେଲେ ଡେଲ୍ଟା ଏକ୍ସ କେତେ? ଡେଲ୍ଟା ଏକ୍ସ ବାହାରିଲା ମାଇନସ୍ 7 ବାଇ ଇଏ ମାଇନସ୍ 7, ତା ମାନେ 1 ହେଇଗଲା, ମାଇନସ୍ 7 ବାଇ ମାଇନସ୍ 7। ଆଉ ଡେଲ୍ଟା ୱାଇ ଆମର ମାଇନସ୍ 7 ବାଇ ଇଏ ମାଇନସ୍ 7, ତାମାନେ କେତେ ହେଇଗଲା? 1। ତାମାନେ ଆମର ସମାଧାନ ଏକ୍ସ ୱାଇ ଇକ୍ୱାଲ ଟୁ କ'ଣ ହେଇଗଲା? 1 ଆଉ 1। ଆମେ ଏବେ 2 ନମ୍ବର ବାଲା କ୍ୱେଶ୍ଚିନ୍ କୁ ଯିବା। 2 ନମ୍ବର ବାଲା କ୍ୱେଶ୍ଚିନ୍ କୁ ଯିବା। ଦେଖିବା ଡବଲ I, double I କ'ଣ ଦେଲା ନା x plus y equal to 3, 2x plus 3y equal to 8। ତାହେଲେ a1 1 ଦେଲା, a2 ଦେଲା 2, b1 ଦେଲା 1, b2 ଦେଲା 3, c1 minus c1 ଦେଲା 3, ମାଇନସ୍ c2 ଦେଲା 8। ତାହେଲେ ଇଏ ଆମର ଡେଲ୍ଟା କେମିତି ବାହାରିବ? Minus, sorry, a1 a2 b1 b2 ର ଡିଟରମିନାଣ୍ଟସ୍। ତାହେଲେ a1 କେତେ ହେଇଗଲା? 1 2, ଇଏ 3 ଆଉ 1 ଆଉ 3। ଆଉ ଡିଟରମିନାଣ୍ଟସ୍ 3 ଇଣ୍ଟୁ 1 ହେଲା ବେଳେ ମାଇନସ୍ 2 ଇଣ୍ଟୁ 1, ତାମାନେ 3 ଇଣ୍ଟୁ 1 3, ମାଇନସ୍ 2 ଇକ୍ୱାଲ ଟୁ 1। ଏବେ ଡେଲ୍ଟା ଏକ୍ସ କ'ଣ ଦେଲା? Minus c1 minus c2, ଇଏ a1 ଆଉ b1 ଆଉ b2। ତାହେଲେ କ'ଣ ହେଇଗଲା? ମାଇନସ୍ 1 ମାଇନସ୍ 2 3 ଆଉ 8। ଇଏ କ'ଣ ହେଇଗଲା? b1 1 ଆଉ 3। ତାହେଲେ କ'ଣ ହେଇଗଲା? 3 into 3 minus 8 into 1, 9 minus 8 equal to 1। ଏବେ ଡେଲ୍ଟା ୱାଇ କ'ଣ ଦେଲା ନା ଡେଲ୍ଟା ୱାଇ ଦେଲା a1 a2 minus c1 minus c2। a1 a2 କ'ଣ ଦେଲା? a1 a2 ଦେଲା 1 ବାଇ 1 ଆଉ 2, ଏ ଦେଲା 3 ଆଉ 8। ତେଣୁ କେତେ? 8 into 1 minus 2 into 3 equal to 8 minus 3, 8 minus 6 equal to 2। ତାହେଲେ ଆମର ଡେଲ୍ଟା କେତେ ବାହାରିବ? ଡେଲ୍ଟା, ସରି, ଏକ୍ସ କେତେ ବାହାରିବ? Delta x by delta 1 by 1 equal to 1। Y କେତେ ବାହାରିବ? Delta y by delta 2 by 1 equal to 2। ତା ମାନେ ଆମର ସମାଧାନ କେତେ ହେଇଗଲା? X y equal to 2 ଆଉ 1। କେତେ ହେଇଗଲା? 2 ଆଉ 1। ସେମିତି ଆମେ ନେକ୍ସଟ ଦେଖିବା, ନେକ୍ସଟ ଟ୍ରିପଲ I ବାଲା କ୍ୱେଶ୍ଚିନ୍ ଦେଖିବା। ତ ଟ୍ରିପଲ I question ଆମର କ'ଣ ଦେଲା? ଟ୍ରିପଲ I question କ'ଣ ଦେଲା ଦେଖ। ସେ ଦେଲା କି x minus y equal to 0, 2x plus y equal to 3। ତାମାନେ ଏଠି a1 କେତେ ଦେଇଦେଲା? 1, b1 ଦେଇଦେଲା ମାଇନସ୍ 1, ମାଇନସ୍ 1 ଦେଇଦେଲା 0, a2 ଦେଇଦେଲା 2, b2 ଦେଇଦେଲା 1, c2 ଦେଇଦେଲା ମାଇନସ୍ c2 ଦେଇଦେଲା 3। ତାହେଲେ ଆମେ ଏବେ ଦେଖିବା a1 delta କେତେ ବାହାରିବ? A1 a2 b1 b2, 1 2 minus 1 1। ତାହେଲେ 1 into 1 minus 2 into minus 1 equal to 1 minus minus plus 3 plus 2 equal to 3। ଏବେ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ କେମିତି ବାହାରେ? Minus c1 minus c2 b1 b2। ତାହେଲେ ମାଇନସ୍ 1 ମାଇନସ୍ 2 କେତେ? 0 ଆଉ 3। b1 କେତେ ହେଇଗଲା? ମାଇନସ୍ 1 ଆଉ 1। ତାହେଲେ ୟାର ଆମେ ଯଦି କରିବା 0 into 1 minus 3 into minus 1 equal to 1 plus, sorry, 1 କେମିତି? 0 into 1 0, 3 plus 3 equal to 3। ଏ ଡେଲ୍ଟା ୱାଇ, ଡେଲ୍ଟା ୱାଇ କେମିତି? A1 a2 minus c1 minus c2, a1 ହେଇଗଲା 1 and a2, ଇଏ ହେଇଗଲା 0 ଆଉ 3 ନା, 0 ଆଉ 3। ତାମାନେ 1 into 3 minus 2 into 0, 1 into 3 3 minus 0 equal to 3, 3 minus 0 equal to 3। ବୁଝିପାରିଲ? ବୁଝିପାରିଲ? ଏ ଜାଗା ଏବେ ଆମେ ବାହାର କରିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ହେଇଗଲା କ'ଣ ଆମର? -1 into -1। ତାହେଲେ ଇଏ କ'ଣ ହେଇଗଲା? ଏବେ ଆମେ ଏକ୍ସ ବାହାର କରିବା, delta x by delta y ବାହାର କରିବା, delta y by delta। Delta x by delta 3 by 3 equal to 1, ଇଏ 3 by 3 equal to 1। ତାମାନେ ଆମର ସମାଧାନ ଏକ୍ସ ୱାଇ କ'ଣ ହେଇଗଲା? 1 ଆଉ 1। ତାହେଲେ ଏବେ ତମେ କ'ଣ କରିବ ନା, ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଜଣେଇବ। Thank you for joining this session. ତାର ଆନ୍ସର ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ସେସନ୍ ଟିକେ ଭଲ ଲାଗିଥିଲେ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଠିକ ଅଛି, thank you for joining this session.